ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ 7 ଟିଭିକୁ। ଆଜି ଆପଣମାନଙ୍କ ସାମ୍ନାକୁ ଆସିଛନ୍ତି ଇଞ୍ଜିନିୟର ବା ବାସ୍ତୁବିତ୍ ଦୀପ୍ତି ରଂଜନ ପଣ୍ଡା। ସେ ଆମକୁ ବାସ୍ତୁଶାସ୍ତ୍ର ବିଷୟରେ କିଛି ଆପଣମାନଙ୍କ ଆଗରେ କଥା ରଖିବେ ଏବଂ ଆପଣମାନଙ୍କୁ କହିବେ କି କେଉଁ ବାରରେ କ'ଣ ପୂଜା କରିବା ଦରକାର ଏବଂ ବାସ୍ତୁଶାସ୍ତ୍ରଟା କ'ଣ, ବାସ୍ତୁଶାସ୍ତ୍ରଟା କେଉଁଠୁ ଆସୁଛି, ସେ ବିଷୟ ଜଣାଇବେ। ମୁଁ ତାଙ୍କୁ କହୁଛି, ସେ କହିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଇଞ୍ଜିନିୟର ଦୀପ୍ତିରଞ୍ଜନ ପଣ୍ଡା। ପେଶାରେ ଯନ୍ତ୍ରୀ ହେଲେ ବି ପରେ ସାଇନ୍ସର ଷ୍ଟୁଡେଣ୍ଟ, କିନ୍ତୁ ପରେ ବି ମୁଁ ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ଉପରେ ପାଠ ପଢ଼ିଛି। ଆପଣମାନେ କହିପାରନ୍ତି, ଜଣେ ଇଞ୍ଜିନିୟର ବା ଜଣେ ସାଇନ୍ସର ଷ୍ଟୁଡେଣ୍ଟ ହେଇକି ଆପଣ ବାସ୍ତୁଶାସ୍ତ୍ରକୁ ଆସିଲେ କେମିତି? ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ପ୍ରଥମେ ମୁଁ ସବୁ ଜିନିଷ ସବୁ ତାପରେ କହିବି। ବାସ୍ତୁଶାସ୍ତ୍ର ବି ପୁରାପୁରି ସାଇନ୍ସ, ବାସ୍ତୁଶାସ୍ତ୍ର ବିଜ୍ଞାନ ସମ୍ମତ। ଆଉ ବାସ୍ତୁଶାସ୍ତ୍ରର ଉତ୍ପତ୍ତି କେଉଁଠୁ, ବାସ୍ତୁଶାସ୍ତ୍ର କେଉଁଠି ଆସିଛି, ଆପଣ ଯଦି ଆମେ କହିବା, ବାସ୍ତୁଶାସ୍ତ୍ର ହେଉଛି ଗୋଟେ ବେଦାଙ୍ଗ, ବେଦର ଅଙ୍ଗ। ଅଥର୍ବ ବେଦ, ଯେଉଁ ଚାରିଟା ଯାକ ବେଦ ଆମର ଅଛି, ଋକ୍ ବେଦୁ, ଋକ୍, ଯଜୁ, ସାମ, ଅଥର୍ବ। ଅଥର୍ବ ବେଦର ଇଏ ହେଉଛି ଗୋଟେ ପାର୍ଟ। ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଇଏ ସବୁ ହେଉଛି ଆପଣ ଅଥର୍ବ ବେଦର ଗୋଟେ ଇଏ। ତେଣୁ ବେଦାଙ୍ଗ ଇଏ, ତାକୁ ଆମେମାନେ କେହି ରଖିବୁ, ଇଏ ଭଗବାନଙ୍କ ନିଃସୃତ ବାଣୀ। ତାକୁ କାଳକ୍ରମେ ସିଏ ବିଭିନ୍ନ ଋଷିଗଣଙ୍କ ମାଧ୍ୟମରେ ବା ମହାମନୀଷୀଙ୍କ ମାଧ୍ୟମରେ ସେ ଆସିଛି। ବାସ୍ତୁଶାସ୍ତ୍ର ଏବେକା ଜିନିଷ ନୁହେଁ, ବାସ୍ତୁଶାସ୍ତ୍ର ବହୁତ ପୂର୍ବରୁ ରହିଛି। ମହେଞ୍ଜୋଦାରୋ ସଭ୍ୟତାରେ ବି ଯେଉଁ ଆମର ହେଇଥିଲା, ଲୋକମାନେ ଗଢ଼ିଥିଲେ ସେତେବେଳେ ଯେଉଁ ସଭ୍ୟତା, ଗ୍ରୀକ୍ ସଭ୍ୟତା, ସେମାନେ ବି ବାସ୍ତୁଶାସ୍ତ୍ର ଇଏରେ। ଆମେ ବାସ୍ତୁଶାସ୍ତ୍ର ମଝିରେ କିଛି ଦିନ ବିଲୁପ୍ତ ହୋଇଯାଇଥିଲା, କିନ୍ତୁ ଏବେ ଲୋକମାନେ ବାସ୍ତୁଶାସ୍ତ୍ର ଆଡ଼କୁ ଆକର୍ଷିତ ହେଉଛନ୍ତି। ଏଇଟାକୁ ଶୁଣିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ଆମେ ଓଡ଼ିଶାର ଅଧିବାସୀ, ଆପଣମାନେ ବିଶ୍ୱାସ କରିବେନି, ଆମ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସତ୍ୟଯୁଗରୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାକୁ ପ୍ରତିଷ୍ଠା କରିଥିଲେ। ସତ୍ୟଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଆମେ କଳି ଯୁଗରେ ଅଛେ। ଆମେ ତ ବିଶ୍ୱାସ କରିବାନି, କିଏ କହୁଛି ଯେ ମନ୍ଦିର ଏବେ ଆକ୍ଚୁଆଲି ମନ୍ଦିର ହେଇଛି ସତ୍ୟଯୁଗର ମନ୍ଦିର। ସେ କାଳକ୍ରମେ ତାର ଭାଙ୍ଗିଛି, ଗଢ଼ା ହେଇଛି, ଏମିତି ହେଇକି ସେ ରହିଛି। ସେ ମନ୍ଦିର ସତ୍ୟଯୁଗରେ ଯେତେବେଳେ ଗଢ଼ା ହେଇଥିଲା, ସେ ମନ୍ଦିର ପୁରାପୁରି ବାସ୍ତୁଶାସ୍ତ୍ର ମତରେ ହେଇଛି। ଆପଣମାନେ ନିଜେ ଗଲେ ବି ଏବେ ସେ ଯେମିତି ଆଗରୁ ଥିଲା, ଯେଉଁ ମଡ଼େଲରେ ଥିଲା, ବର୍ତ୍ତମାନ ସେଇ ମଡ଼େଲରେ ଅଛି। ଆପଣ ଯିବେ, ତାର ଯେମିତି ଆମେ କହନ୍ତି ଘରେ ଅଗ୍ନିକୋଣରେ ଆମେ ରଖିବା ରୋଷେଇ ଘର, ଆପଣ ଦେଖିବେ ମହାପ୍ରଭୁଙ୍କର ଯେଉଁ ହେଇଛି ରୋଷେଇ ଘରଟି, ସେ ହେଇଛି ଆଗ୍ନେୟ କୋଣରେ, ଦକ୍ଷିଣ ପୂର୍ବ କୋଣରେ ମହାପ୍ରଭୁଙ୍କର ଇଏ। ସବୁବେଳେ କୁହାଯାଏ ଯେ ମହାପ୍ରଭୁଙ୍କର ମୁଖଟା ପୂର୍ବ ଆଡ଼କୁ ଅନେଇକି ଠାକୁର ବସିଛନ୍ତି। ସେମିତି ବାସ୍ତୁଶାସ୍ତ୍ର ମତରେ ଆମେ ଯଦି ପୂର୍ବ ଆଡ଼କୁ ଅନେଇକି ଘରେ ଅତିଥିମାନଙ୍କୁ ଆମେ ଦେଖା କରିବା ବା ପୂର୍ବ ଆଡ଼କୁ ମୁହଁ କରି ଖାଇବା, ତାହେଲେ ସେ ଘରର ଯିଏ ଉତ୍ତରୋତ୍ତର ଉନ୍ନତି ହୁଏ ସେ ଘରର ମାଲିକର। ସେମିତି ଯେଉଁ ଦ୍ୱାର ଗୁଡ଼ିକ ସବୁବେଳେ ଘରେ କୁହାଯାଏ, ଯେଉଁ ବିଭିନ୍ନ ଦିଗରେ ଦ୍ୱାର ହେଇପାରିବ, କିନ୍ତୁ ପୂର୍ବ ଦ୍ୱାରଟାକୁ ମୁଖ୍ୟ ଦ୍ୱାର କାହିଁକି କୁହାହେଇଛି? କାରଣ ପୂର୍ବ ଦ୍ୱାରରେ ଗଲେ ଆମେ ଯେତିକି ସୁଫଳ ମିଳେ ତାର ଅଲଗା ଦ୍ୱାରମାନଙ୍କରେ ସେଇଟା ମିଳେନି। ସେମିତି ଘରେ କୁହନ୍ତି ଯେ ଯେତେ ଦିଗ ଅଛି ପୂର୍ବମୁଖା ଘର ଗୁଡ଼ିକ ଭଲ। ଏମିତି ସବୁ ଜିନିଷ ମହାପ୍ରଭୁଙ୍କର ଯଦି ଆମେ ଜଗନ୍ନାଥ ମନ୍ଦିରକୁ ଏଇ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଆରମ୍ଭ କରୁଛି। ପ୍ରଥମ ଜିନିଷ ହେଉଛି ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ ବାସ୍ତୁଶାସ୍ତ୍ର ଆକ୍ଚୁଆଲି କ'ଣ, କ'ଣ ପାଇଁ ଲୋକମାନେ ଏତେ ବାସ୍ତୁଶାସ୍ତ୍ର ଉପରେ। ବାସ୍ତୁଶାସ୍ତ୍ର ସତରେ କ'ଣ ବିଜ୍ଞାନ ସମ୍ମତ? ମୁଁ କହିବି ହଁ, ବାସ୍ତୁଶାସ୍ତ୍ର ପୁରାପୁରି ବିଜ୍ଞାନ ସମ୍ମତ। କାହିଁକି? ବାସ୍ତୁଶାସ୍ତ୍ରର ଅର୍ଥ ହେଉଛି, ବାସ୍ତୁ ମାନେ ହେଉଛି ବାସଗୃହ, ଆଉ ଶାସ୍ତ୍ର ହେଉଛି ଏଇଟା ଗୋଟେ ଗୃହ ନିର୍ମାଣ କଳା, ଯେ ଏମିତି ଆମ ଘରଟାକୁ ଏମିତି ଭାବରେ ଆମେ ତିଆରି କରିବା ଯେ ଯେମିତି ସେଥିରୁ ପଞ୍ଚଭୂତଙ୍କର, ପଞ୍ଚଭୂତ କିଏ କିଏ? ଆକାଶ, ବାୟୁ, ଅଗ୍ନି, ଜଳ ଆଉ ମାଟି, ଏ ପାଞ୍ଚ ଜଣଙ୍କଠୁ ଆମେ ମାକ୍ସିମମ୍ ବେନିଫିଟ୍ ପାଇପାରିବା। ଘରର ଅଧିବାସୀମାନେ ଆମେ ଯେଉଁ ଘରଟିରେ ବାସ କରିବା, ଏମିତି ଭାବରେ ତିଆରି କରିବା ଯେମିତି ଆମେ ସଫିସିଏଣ୍ଟ ପାଣି ପାଇପାରିବା, ସଫିସିଏଣ୍ଟ ପବନ ପାଇପାରିବା, ସଫିସିଏଣ୍ଟ ଲାଇଟ୍ ପାଇପାରିବା। ଘରଟାର ନିର୍ମାଣ ଶୈଳୀ ଏମିତି ହେବ ଯେମିତି ଆମେ ତା ଦେହରୁ ସବୁ ପ୍ରକାର ବେନିଫିଟ୍ ଆମେ ପାଇପାରିବା ବର୍ଷର ସବୁ ସମୟରେ। ବାସ୍ତୁଶାସ୍ତ୍ରରେ ଯଦି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି, ମାନେ ଗ୍ରହମାନଙ୍କର ମୁଭମେଣ୍ଟ ଅନୁସାରେ ଆମର ଦିନ ରାତି ଯେମିତି ହେଉଛି, ଋତୁ ପରିବର୍ତ୍ତନ ଯେମିତି ହେଉଛି, ଯଦି ଆମର ସେମିତି ଘରଟାକୁ ଏମିତି ଭାବରେ ରଖିବା ଉଚିତ ଯେମିତି ପବନଟା ଯେତେବେଳେ ହେବ ଝରକା ଦେହରେ ଏଇ ଦିଗରୁ ରହିଲେ ଝରକା ଗୁଡ଼ିକ ଆମ ଘର ଭିତରକୁ ଖୋଲା ପବନ ଗୁଡ଼ିଏ ରହିବ। ପୂର୍ବ ଦିଗକୁ ଯଦି ପୂର୍ବମୁଖା ଘର ଗୁଡ଼ାକରେ କାହିଁକି ରଖାଯାଏ ଝରକା କବାଟ? ସକାଳୁ ଉଠିଲା ମାତ୍ରକେ ସକାଳର ସୂର୍ଯ୍ୟକିରଣ ଗୃହ ଭିତରେ ପ୍ରବେଶ କରେ। ଗୃହ ଭିତରେ ପ୍ରବେଶ କଲେ ସକାଳର ସୂର୍ଯ୍ୟକିରଣଟା ଯେଉଁଟା ଦେହ ପାଇଁ ଭିଟାମିନ୍ ଡି, ଯେଉଁଟା ଦେହ ପାଇଁ ବହୁତ ହିତକାରୀ।
ତେଣୁ ଆପଣ ଏଇଟାକୁ ବି ବିଜ୍ଞାନ ସମ୍ମତ। ପଶ୍ଚିମମୁଖା ଘର କରାଯାଏ ନାହିଁ କାହିଁକି ବା କଲେ କ'ଣ ଅସୁବିଧା? ପଶ୍ଚିମମୁଖା ଘର ଯେତେବେଳେ କରାଯାଏ, ଆପଣ ଯେତେବେଳେ ସନ୍ଧ୍ୟାବେଳେ ଆଫ୍ଟରନୁନ୍ର ସୂର୍ଯ୍ୟକିରଣଟା ସିଧା ଯଦି ଘର ଭିତରେ ଆମର ପଶିବ, ଆଫ୍ଟରନୁନ୍ ସୂର୍ଯ୍ୟକିରଣଟାରେ ସେଠାରେ ବେଶୀ ଇନଫ୍ରାରେଡ୍ ରେ ଥାଏ, ଯେଉଁଟାକି ଦେହ ପାଇଁ ବହୁତ କ୍ଷତିକାରକ, ଯେଉଁଟାକି ସ୍କିନ୍ରେ ଆପଣ ପଡ଼ିଲେ ସ୍କିନ୍ କଳା କରିଦିଏ। ତେଣୁ ପଶ୍ଚିମ ପଟେ ଯଦି ବା କବାଟ ଆମର ଆବଶ୍ୟକତା ଅନୁସାରେ ରଖୁଛେ, ତାକୁ ସବୁବେଳେ ବନ୍ଦ କରିକି ରଖିବା ଦରକାର, କାରଣ ଉପରଓଳିର ଖରାଟା ଯେମିତି ଘର ଭିତରେ ପ୍ରବେଶ ନ କଲେ ଭଲ। ଏଇଟା ହେଉଛି ଛୋଟିଆ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଷ୍ଟାର୍ଟ କରୁଛି। ଆଉ ଗୋଟିଏ ଦର୍ଶକମାନଙ୍କ ପାଇଁ ଗୋଟିଏ ଭଲ ଏକ୍ଜାମ୍ପଲ୍ ଦେଉଛି ଯେ ଆମେମାନେ କ'ଣ ସତରେ ବାସ୍ତୁଶାସ୍ତ୍ରରେ ଆମେ ଘରଟି ତିଆରି କଲେ କ'ଣ ସୁଫଳ ମିଳିଯିବ, ଆମେ କଲେ କ'ଣ ସୁଫଳ ମିଳିବ, କ'ଣ ହେବ? ମୁଁ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଆମେ ଏଠୁ ଭୁବନେଶ୍ୱରରୁ କଟକ ଯିବା। କଟକ ଯିବାକୁ ହେଲେ ଆମକୁ ଯୋଡ଼ିଏ ଜିନିଷ ଦରକାର। ପ୍ରଥମେ ହେଉଛି ଆମର ଗାଡ଼ି ଗୋଟେ, ଧରନ୍ତୁ ଆମେ କାରରେ ଯିବା, କାରଟା ହେଉଛି ଗୋଟେ ଆମର ଗୋଟେ ନେସେସିଟି। ତା ସହିତ ରାସ୍ତାଟା ବି ଭଲ ହେବାର ଅଛି। ଯଦି ଆମର କାରଟା ନୂଆ କାର ହେଇଥିବ ଆଉ ରାସ୍ତା ଆବୁଡ଼ା ଖାବୁଡ଼ା ହେଇଥିବ, ତାହେଲେ ବି ଆମକୁ ଗଲାବେଳକୁ ହୁଏତ ଯେତିକି ସମୟରେ ପହଞ୍ଚିବା କଥା ଡେରି ହେଇପାରେ, ବା ଯେଉଁଠି ଖାଲ ଢିପ ଥିବ ହୁଏତ ବେଳେବେଳେ କେଉଁଠି ଚକା ପଙ୍କଚର ହେବ କିମ୍ବା ଆମକୁ କଷ୍ଟ ହେବ, ଆମେ ଠିକ୍ ଜାଗାରେ ବି ପହଞ୍ଚିବାରେ ବି ଆମକୁ ବେଳେବେଳେ ବାଧା ବି ଆସିପାରେ। ତେଣୁ ଏଠି ଯଦିଓ କାରଟା ହେଉଛି ମୁଖ୍ୟ ଜିନିଷ, କିନ୍ତୁ ରାସ୍ତାଟାକୁ ବି ଆମେ ଗୌଣ ବୋଲି ଭାବିବାନି, ରାସ୍ତାରେ ବି ମୂଲ୍ୟ ଅଛି। ସେମିତି ଯଦି ଆମେ କାର୍ ଆଉ ରାସ୍ତାକୁ ଆମେ ବାସ୍ତୁଶାସ୍ତ୍ର ସାଥିରେ ଆମେ ବା ଆମ ଦୈନନ୍ଦିନ ଜୀବନରେ ହେଲା, ରାସ୍ତାଟା ହେଉଛି ଏଠି ବାସ୍ତୁ ଆଉ କାରଟା ହେଉଛି ଆମର କର୍ମ। ତେଣୁ ଆମର ଯଦି କର୍ମ ଆମେ ଠିକ୍ କରୁଛେ, ଆପଣଙ୍କର ଏ ଯେଉଁ ରାସ୍ତା ଯଦି ଖରାପ ଅଛି ଯେମିତି, ସେମିତି ଯଦି ଆମର ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଘରଟି ନ କରିବା, ଘରେ କ'ଣ ବାସ କରିହେବନି? ହେବ, କିନ୍ତୁ ତାର ଯେତିକି ସୁଫଳ ମିଳିବା କଥା, ଆମକୁ ଗୋଟେ ଘର ସବୁବେଳେ ନିବୁଜ କରିକି ରଖିବେ, ତା ଦେହରେ ଅନ୍ଧାର ହେଉଥିବ, ଆପଣଙ୍କୁ କ'ଣ ଶାନ୍ତି ଲାଗିବ? ଗୋଟେ ଘର ଭିତରେ ଭେଣ୍ଟିଲେସନ୍ ହେଉନଥିବ, ବାୟୁ ଚାଳନା ହେଉନଥିବ, ତାହେଲେ ଆପଣଙ୍କୁ କ'ଣ ସେଥିରେ କମ୍ଫର୍ଟେବୁଲ୍ ଆସିବ କି? ଘରଟା ଅନ୍ଧାରୁଆ ହେଉଥିବ, ବାୟୁ, କିମ୍ବା ସେ ଘରେ ଆପଣ ଗୋଟେ କୂଅଟେ ଖୋଳୁଥିବେ, ସେଠି ପାଣି ମିଳୁନଥିବ ବା ୱାଟର ସପ୍ଲାଏ ନଥିବ। ଏଇସବୁ ଯେଉଁ ଜିନିଷ ଗୁଡ଼ାକ, ଏଇଟା ହେଉଛି ଯେମିତି ରାସ୍ତାଟା ଆବୁଡ଼ା ଖାବୁଡ଼ିଆ, ସେମିତି ଆପଣ ଧରିପାରନ୍ତି ଗୋଟେ ଘରରେ କିଛିଟା ସର୍ଟେଜ୍ ହେଲା ମାନେ ଯାହା ବାସ୍ତୁସମ୍ମତ ସେଇଟା ହେଲାନି। ତେଣୁ ଆମେ ଯଦି ରାସ୍ତାଟାକୁ ବାସ୍ତୁ ବୋଲି ଧରିବା, ଆରଟାକୁ ଆମର କର୍ମ। ତେଣୁ ଯେକୌଣସି ଘରେ ବାସ କରିପାରିବା, କିନ୍ତୁ ସୁଫଳ ଠିକ୍ରେ ମିଳିବ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆମେ ଘରଟି ନ କରୁଛେ, କ'ଣ ଅସୁବିଧା ହେବ, କେମିତି ଆମେ ଜାଣିବା? ଯଦି ଠିକ୍ ଭାବରେ ଏଇଟା ତ ସାଇଣ୍ଟିଫିକ୍ ୱେରେ ଆମେ ତ ଘରଟିଏ ତିଆରି କଲେ କେଉଁ ଜାଗାରେ କ'ଣ ରଖିଲେ ଆମକୁ ତାର ସୁଫଳ ମିଳେ, ବାସ୍ତୁବିଦ ମାନେ ବା ଆଗରୁ ବେଦରେ ଫିକ୍ସড ହେଇକି ରହିଛି। ଯଦି ଆମେ ନ କରିବା କ'ଣ ହୁଏ? ବେଳେବେଳେ ସେଇ ଘରେ କ୍ରମାଗତ ଭାବରେ ବିଭିନ୍ନ ଲୋକଙ୍କର ରୋଗ, ବିଭିନ୍ନ ପ୍ରକାର ରୋଗ ଯେଉଁଟାକି ଭଲ ହେବନି, ଲୋକ ସବୁବେଳେ ଦାରିଦ୍ର୍ୟରେ, ଯେତେ ରୋଜଗାର କଲେ ବି ତାକୁ ନିଅଣ୍ଟ ହେବ, ବିଭିନ୍ନ ପ୍ରକାର ଦୁର୍ଘଟଣା ହେବ, ନିଜ ନିଜ ଘର ଭିତରେ ବି ପରସ୍ପର ଭିତରେ ବି ସମନ୍ୱୟ ଠିକ୍ ରହିବନି, ବାହାର ଲୋକମାନେ ବି ପଚାରିବେନି ବା ବାହାର ଲୋକଙ୍କ ସାଥିରେ ବି ସମ୍ପର୍କ ରହିବନି। ଏମିତି ବିଭିନ୍ନ ପ୍ରକାର ନାନା ଯାବତୀୟ ସମସ୍ୟା ବି ବେଳେବେଳେ ଆସିପାରେ। ତେଣୁ ଘରର ଦୋଷ ଅନୁଯାୟୀ ଆମର ବେଳେବେଳେ ଏମିତି ସମସ୍ୟା ଆସେ, ବା ଅକାଳ ବିୟୋଗ ସେଇ ଘରେ ବାରମ୍ବାର ଘଟୁଥିବ, ଏମିତିଆ ସବୁ ଗୁଡ଼ିଏ ଘଟଣା ଘଟିବ। ସେଥିରୁ ଜାଣିବା ଯେ ନିଶ୍ଚିନ୍ତ ଭାବରେ କିଛି ଘରର କିଛି ବାସ୍ତୁଶାସ୍ତ୍ର ଅନୁସାରେ ଛୋଟ ବଡ଼ ଯାହା କିଛି ହେଇପାରେ, କିଛି ବାସ୍ତୁଶାସ୍ତ୍ର ଅନୁସାରେ କିଛି ଡେଫିସିଏନ୍ସି ରହିଛି। ତେଣୁ ଆମକୁ ସେଇ ଜିନିଷ ଗୁଡ଼ାକ ଦେଖିବାକୁ ପଡ଼ିବ। ଏଇଠି ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆମେ ଆଗରୁ ବି ଲୋକମାନେ 25-30 ବର୍ଷ ପୂର୍ବରୁ ଏତେ ବାସ୍ତୁଶାସ୍ତ୍ର ଯେହେତୁ ଆଗରୁ ଥିଲା, କିନ୍ତୁ କାଳକ୍ରମେ ଲୋକମାନେ ତାକୁ ଭୁଲି ଯାଇଥିଲେ। କିନ୍ତୁ ଏବେ ବହୁତ ଖୁସି ଲାଗୁଛି ଯେ ସେଇ ଲୋକମାନେ ଯିଏ ଘରଟିଏ କରୁଛି ସେ ବାସ୍ତୁଶାସ୍ତ୍ର ଫଲୋ କରିକି ଏବେ ଘରଟି କରୁଛି। ଆପଣଙ୍କର ମୋର, ମୁଁ ଜଣେ ବାସ୍ତୁବିଦ, ଗୋଟେ ଇଞ୍ଜିନିୟର, ମୁଁ ଯଦିଓ ସିଭିଲ୍ ଇଞ୍ଜିନିୟର, ମୁଁ ବି ସାଇନ୍ସରେ ବି ମୁଁ ପଦାର୍ଥ ବିଜ୍ଞାନରେ ମୁଁ ସାଇନ୍ସ ଗ୍ରାଜୁଏଟ୍, ସିଭିଲ୍ ଇଞ୍ଜିନିୟରିଂରେ ମୁଁ ହେଲି ଗ୍ରାଜୁଏଟ୍, ଜଳ ବିଜ୍ଞାନରେ ମୁଁ ପୋଷ୍ଟ ଗ୍ରାଜୁଏଟ୍ କରିଛି, ମାନେ MBA କରିଛି। ଏସବୁ କଲା ପରେ ବି ମୁଁ ବାସ୍ତୁଶାସ୍ତ୍ରରେ ବି ମୁଁ ମାଷ୍ଟର ଡିଗ୍ରୀ କରିଛି, କାରଣ ଏଇଟା ତ ମୋତେ ଭଲ ଲାଗିଲା। ଆଉ ୟା ଦେହରୁ ମୁଁ ଯେଉଁ ତତ୍ତ୍ୱ ପାଇଲି, ସେଇ ଜିନିଷକୁ ମୁଁ ଲୋକମାନଙ୍କ ଆଗରେ ପେଶ କରିବାକୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ତଥ୍ୟ ବି ରଖୁଛି। ତେଣୁ ବାସ୍ତୁଟାକୁ ଆମେ କୌଣସି ପ୍ରକାର ଗୌଣ ନ କରିକି ଯଦି ଆମେ ଗୋଟେ ଘରଟେ କରିବା, ଗୋଟେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିବା, ଆପଣ ଯେମିତି କରନ୍ତୁ, ଯଦି ବାସ୍ତୁଶାସ୍ତ୍ର ଅନୁସାରେ କରନ୍ତୁ ବା ନ କରନ୍ତୁ, ପଇସା ସେଥିରେ ସେମ୍ ପଇସା ଖର୍ଚ୍ଚ ହେବ। କିନ୍ତୁ ଯଦି ଆମେ ଘରର ପ୍ଲାନ୍ଟାକୁ ଏମିତି ବାଗରେ ମୂଳରୁ ତିଆରି କରିବା ପୂର୍ବରୁ କରିବା ଯେ ସେଇଠି ସେଇ ଘର ପ୍ଲାନ୍ ଦେହରେ ଆମେ ରଖିବା, ଠାକୁର ଘର ରଖିବା, ସେଇଥିରେ ବେଡ଼ରୁମ୍ ରଖିବା, ସେଇଥିରେ ରଖିବା ଆମେ ପାଇଖାନା ରଖିବା, ସେଇଠି ରୋଷେଇ ଘର ରଖିବା, କିନ୍ତୁ କେଉଁ ଜାଗାରେ କ'ଣଟା ଟିକେ ପ୍ଲେସିଂଟା ଯଦି ଏପଟ ସେପଟ କରିଦେବା, ବାସ୍ତୁସମ୍ମତ ହେଲେ ଆମେ ବେନିଫିଟ୍, ମାକ୍ସିମମ୍ ବେନିଫିଟ୍ ପାଇବା।
କିଛି ତ ପଇସା ମୁଁ ଖର୍ଚ୍ଚ କରିବାକୁ ପଡ଼ିବନି। ତେଣୁ ଘରଟା ତିଆରି କରିବା ପୂର୍ବରୁ ଟିକେ ଆପଣ ସେଇଟାକୁ ପ୍ଲାନିଂଟା ବାସ୍ତୁ ଅନୁସାରେ କଲେ କ୍ଷତି କ'ଣ ହେଉଛି? ଏଥିରେ ତ କିଛି ଆପଣଙ୍କୁ ତ କିଛି ଅଲଗା କିଛି କରିବାକୁ ପଡ଼ୁନି। ତେଣୁ ମୋର ଅନୁରୋଧ, ଘରଟିଏ କଲା ମାନେ ଆପଣ ବାସ୍ତୁଶାସ୍ତ୍ରକୁ ଫଲୋ କରିକି କରାଯାଉ। କିନ୍ତୁ ସତ କଥା କହିବାକୁ ଗଲେ ଆପଣଙ୍କର ବାସ୍ତୁଭିତ୍ତି ହିସାବରେ ମୁଁ କହୁଛି, ଆପଣ କେବେ ହେଲେ 100% ବାସ୍ତୁ କିଛି ନା କିଛି ଦୋଷ ତା ଦେହରେ ରହିବ। ଏମିତି ଛୋଟ ମୋଟ ଦୋଷ କିଛି ରହିଗଲେ କୌଣସି ପ୍ରକାର କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଗହିରିତ ଦୋଷ ବି ହେବ, ପରେ ବି ତାକୁ ରେକ୍ଟିଫାଏ କରିହେବ। କିନ୍ତୁ ଯଦି ମୂଳରୁ ଆମେ ଠିକ୍ରେ ପ୍ଲାନିଂ କରିବା, ଏତେ ଗହିରିତ ଦୋଷ ରହିବନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆଜିର ଏଇ ଭିଡ଼ିଓଟିରେ ମୁଁ ଖାଲି ପ୍ରଥମ ବାସ୍ତୁଶାସ୍ତ୍ରର କ'ଣ ବା ଆପଣମାନଙ୍କୁ ଏଇ ବିଷୟରେ ମୁଁ ଆଜି ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ବାସ୍ତୁଶାସ୍ତ୍ରର ଆହୁରି ଗୂଢ଼ ରହସ୍ୟ, ଦିଗ, ତାପରେ ଘର କେମିତି, କେଉଁ ଘର, କେଉଁ ରୋଷେଇ ଘର କେଉଁଠି ରହିବ, କେଉଁଠି ଶୋଇବା ଘର ରହିବ, ଏସବୁ ବିଷୟରେ ମୁଁ ଧାରଣା ଆମେ ଆଲୋଚନା ଆହୁରି କରିବା। କିନ୍ତୁ ଆଜି ପ୍ରଥମ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଘରଟିଏ ତିଆରି କରନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ତିଆରି କରନ୍ତୁ। କିଛି ପଇସା ଆପଣଙ୍କର ଅଧିକ ସେଥିରେ ଖର୍ଚ୍ଚ ହେବନି, ବରଂ ପରେ ତାର ଏମିତି ସୁଫଳ ମିଳିବ, ଆପଣ ଜୀବନ ଯାକ ପାଇଁ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିବ, ନିଜର ଆତ୍ମସନ୍ତୋଷ ଲାଭ କରିବେ ଆପଣମାନେ। ଏତିକି କହିକି ମୋର ଆଜି ଆପଣମାନଙ୍କଠୁ ମୁଁ ବିଦାୟ ନେଉଛି ଆଉ ଧନ୍ୟବାଦ।
ଭାଇନାଙ୍କୁ ଧନ୍ୟବାଦ ଜଣାଉଛି। ଓମ୍ ସାଇରାମ।